କୃଷ୍ଣପକ୍ଷ ପଞ୍ଚମୀ ତିଥି। ଏହି ତିଥିରେ ମହାପ୍ରଭୁଙ୍କ ନିକଟରେ ଫୁଲୁରୀ ତେଲ ଲାଗି କରାଯାଏ। ଆଜି ମଧ୍ୟାହ୍ନ ଧୂପ ପରେ ବଡ଼ ବଡ଼ିଆ ମଠରୁ ଦୁଇଟି ମାଟି ହାଣ୍ଡିରେ ଫୁଲୁରୀ ତେଲ ଆସି ଗାରଦରେ ରଖାଯାଏ। ରାତିରେ ଫୁଲୁରୀ ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯାଇଥାଏ। ଫଳରେ ଆଜିଠାରୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଥାନ୍ତି ମହାପ୍ରଭୁ। ଏନେଇ ରଥଯାତ୍ରା ପାଖେଇ ଆସୁଥିବାରୁ ରଥଖଳାରେ ଜୋରସୋରରେ କାମ ଜାରି ରହିଛି। 11 ଜଣିଆ ପିସିସିଏଫ୍ ଟିମ୍ ରଥଖଳା ଗସ୍ତ କରିଛନ୍ତି। ରଥ କାର୍ଯ୍ୟ ନେଇ ଟିମ୍ ଅନୁଧ୍ୟାନ କରିଛି। ତେବେ ପାଖେଇ ଆସୁଛି ରଥଯାତ୍ରା। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅସୁସ୍ଥ ଅଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ତାଙ୍କ ଭଉଣୀ ସୁଭଦ୍ରା। ତିନି ଜଣଙ୍କୁ ଚାଲିଛି ଉପଚାର ଏବଂ ଆୟୁର୍ବେଦିକ ଔଷଧ ଏବଂ ତୈଳ ସେମାନଙ୍କୁ ଉପଚାର କରାଯାଉଛି। ଆଜି ଫୁଲୁରୀ ତେଲ ଲାଗିର ଯାହା ପରମ୍ପରା ରହିଛି। ଅନ୍ୟପଟେ ରଥଖଳାରେ ରଥ କାମ ମଧ୍ୟ ଜୋରସୋରରେ ଚାଲିଛି। ତେବେ ଗୋଟିଏ ପଟେ ମହାପ୍ରଭୁଙ୍କର ଅଣସର ଘରେ ନୀତିକାନ୍ତି ସହିତ ସେବା ଚାଲିଛି, ଅନ୍ୟପଟେ ରଥ କାମ ମଧ୍ୟ ଜୋରସୋରରେ ଚାଲିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ସଞ୍ଜୟ ମହାପାତ୍ର। ସଞ୍ଜୟ, ରଥଖଳାର ଚଳ କେତେ ଦେଖୁଛନ୍ତି, କେମିତି ଦୃଶ୍ୟ, କେତେ ଚଳଚଞ୍ଚଳ, କେତେ ପ୍ରତିଶତ ରଥ କାମ ଶେଷ ହେଲାଣି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରଥ କାର୍ଯ୍ୟ ଧୀରେ ଧୀରେ ସରିବାକୁ ଲାଗିଲାଣି। ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା ଏବଂ ତିନି ମହାରଣା ତାଙ୍କର ଯେଉଁ ସୁବର୍ଣ୍ଣର ଯେଉଁ କୁରାଢ଼ୀ ରହିଛି, ସେ କୁରାଢ଼ୀରେ ସେ ପ୍ରଥମେ ରଥ କାଠ ଅନୁକୂଳ କରିଥିଲେ ଏବଂ ସେଇ ଦିନଠାରୁ ପର୍ଯ୍ୟାୟକ୍ରମେ ରଥ ନିର୍ମାଣ ଆଗେଇ ଚାଲିଛି। ଏବଂ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଚତୁର୍ଥ ଚାରିଟି ହରିବୋଲ ପଡ଼ିସାରିଛି, ଅର୍ଥାତ୍ ଚାରି ପର୍ଯ୍ୟାୟ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯାଇଛି। ବର୍ତ୍ତମାନ ଆମେ କହିପାରିବା ଯେ ତୃତୀୟ ଭୂଇଁ ମଧ୍ୟ ଉଠି ସାରିଛି ଏବଂ ତାପରେ ଦୁଆର ବେଢ଼ା କୁହନ୍ତୁ, ପୋଟଳ କୁହନ୍ତୁ କି ଆପଣଙ୍କର ଯେଉଁ କଳସ କୁହନ୍ତୁ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ଯେଉଁ ରଙ୍ଗ ଦିଆ କାର୍ଯ୍ୟ କୁହନ୍ତୁ କି ଆମର ରଥର ସାରଥୀଙ୍କୁ ରଙ୍ଗ ଦିଆ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହି ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣ ଜାଣିଛନ୍ତି, ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଏବଂ ଆଜି ଆପଣ ଜାଣିଛନ୍ତି ଯେ ଗତ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ଏବଂ ଏହି ସ୍ନାନ କରିବା ଯୋଗୁଁ ଚତୁର୍ଦ୍ଧା ଶ୍ରୀବିଗ୍ରହ ବର୍ତ୍ତମାନ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇଛନ୍ତି ଏବଂ ଅଣସର ପିଣ୍ଡିରେ ତାଙ୍କର ସେବା ଶୁଶ୍ରୂଷା ଚାଲିଛି, ଘରୋଇ ଉପଚାର, ଆୟୁର୍ବେଦୀୟ ଉପଚାର ଚାଲିଛି। ଦଇତାପତି ସେବକ, ପତି ସେବକ, ସେବା ପତି ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ସେବାରେ ସେ ନିୟୋଜିତ ଅଛନ୍ତି। ଆଜି ହେଉଛି ପଞ୍ଚମୀ ତିଥି। ଆଜି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଲାଗି ଏହି ବଡ଼ଓଡ଼ିଆ ମଠରୁ ଯେ ଆମର କହିପାରିବା ଫୁଲୁରୀ ତେଲ ମନ୍ଦିରକୁ ଯିବ, ମନ୍ଦିର ଗାରଦରେ ରହିବ ଏବଂ ଯେତେବେଳେ ମଧ୍ୟାହ୍ନ ଧୂପ ସରିବ ଏବଂ ସେହି ସମୟରେ ଦଇତାପତି ସେବକ ଏବଂ ପତି ମହାପାତ୍ର ସେବକଙ୍କୁ ଏହି ଫୁଲୁରୀ ତେଲ ହସ୍ତାନ୍ତର କରାଯିବ। ସିଧାସଳଖ ଆମେ କଥା ହେବା, ଆମ ସହିତ ଅଛନ୍ତି ବଡ଼ଓଡ଼ିଆ ମଠର ଯିଏକି ମହନ୍ତ ବଂଶୀଧର ଗୋସ୍ୱାମୀ ମହାରାଜ। ଆଜ୍ଞା, କ'ଣ କହିବେ, କିଭଳି କିମ୍ବଦନ୍ତୀ ରହିଛି ଆପଣଙ୍କ ହାତରେ ପ୍ରସ୍ତୁତ ଫୁଲୁରୀ ତେଲ ଆଜି ମହାପ୍ରଭୁଙ୍କ ଠାରେ ଲାଗି ହେବ?
ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପାଇଁ ଗୋଟିଏ ବର୍ଷ ପୂର୍ବରୁ ହିଁ ଇଏ ସେବା ପ୍ରସ୍ତୁତି ହୋଇଥାଏ। ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ ମହାପ୍ରଭୁଙ୍କୁ ଲାଗି ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଘଣାପେଡ଼ା ରାଶି ତେଲ ଏବଂ କିଛି ସୁବାସିତ ଫୁଲ ମହାପ୍ରଭୁଙ୍କୁ ଯାହା ଲାଗି ହୁଏ, ସୁବାସିତ ଫୁଲ ବର୍ତ୍ତମାନ ମିଳୁଥିବା ସୁବାସିତ ଫୁଲକୁ ଆମେ ମାଟି ତଳେ ପୋତି ଦିଆଯାଏ ହାଣ୍ଡି ଘଡ଼ି ଭିତରେ ରଖିକିରି, ଏବଂ ବିଭିନ୍ନ ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲକୁ ପୁଣି ମୁଦା ଖୋଲାଯାଇ ଭର୍ତ୍ତି କରାଯାଏ ଏବଂ ଚେରମୂଳି, ଔଷଧୀୟ ଚେରମୂଳି କରାଯାଏ। ସମ୍ପୂର୍ଣ୍ଣ 24 ଗୋଟି ଉପାଦାନରେ ଫୁଲୁରୀ ତେଲର ପ୍ରସ୍ତୁତ କରାଯାଏ। ମହାପ୍ରଭୁ ଲାଗି ହୁଅନ୍ତି। ତେଣୁ ସେଇ ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ଆମେ ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତି କରିଥାଉ। ଶୁଦ୍ଧତା ଭାବରେ ଏବଂ ସ୍ୱଚ୍ଛତା ଭାବରେ ତାକୁ ପ୍ରସ୍ତୁତ କରିବା ପାଇଁ ପଡ଼ିଥାଏ। ସେ ସମ୍ପୂର୍ଣ୍ଣ ଗୁପ୍ତ ସେବା ଅନ୍ତର୍ଭୁକ୍ତ। ଗୋଟିଏ ବର୍ଷ ପୂର୍ବରୁ ଆମେ ରଖିଥାଉ ତାକୁ ସାଇତିକି।
ଆମର ଆପଣ ଯେଉଁ ଔଷଧ ତିଆରି କରନ୍ତି ବା ଫୁଲୁରୀ ତେଲ ଯେଉଁ ପ୍ରସ୍ତୁତ କରିଥାନ୍ତି, ଏଥିରେ କ'ଣ କ'ଣ ସବୁ ଲାଗି ହେଇଥାଏ ଏବଂ କେଉଁ କେଉଁ ପୁଷ୍ପ ସେଥିରେ ରହିଥାଏ?
ମହାପ୍ରଭୁଙ୍କର ଇଏ ହେଉଛି ଗୁପ୍ତ ସେବା ଅନ୍ତର୍ଭୁକ୍ତ, ତେଣୁ ସମ୍ପୂର୍ଣ୍ଣ ଜିନିଷ ପ୍ରକଟ କରିହେବ ନାହିଁ। ତାର ମୁଖ୍ୟ ଉପାଦାନ ହେଉଛି ଘଣାପେଡ଼ା ରାଶି ତେଲ ଏବଂ କିଛି ମହାପ୍ରଭୁଙ୍କ ଲାଗି ସୁବାସିତ ପୁଷ୍ପ। ସେଇ ପୁଷ୍ପକୁ ନେଇକରି ଏହାର ପ୍ରସ୍ତୁତି କରାଯାଇଥାଏ ଏବଂ କି ଅନେକ ଆୟୁର୍ବେଦିକ ଔଷଧୀୟ ଚେରମୂଳି, ଏ ସମସ୍ତର ସମଷ୍ଟି ହୁଏ। 24 ଗୋଟି ଉପାଦାନ ଦ୍ୱାରା ସମଷ୍ଟି ହୁଏ।
ଆଉ ସେଇ ଗୋଟିକ ମାଟି ତଳେ ପୋତି ଦିଆଯାଏ, ଘଡ଼ି ଭିତରେ ଭର୍ତ୍ତି କରି ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିଥାଏ।
ଯେ ଯେଉଁ ଫୁଲ ଲାଗେ ଫୁଲୁରୀ ତେଲ ପାଇଁ, ସେ ଫୁଲର ନାଁ କାହିଁକି ନେଇପାରିବେନି?
ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତାକୁ ମାଟି ତଳୁ ବାହାର କରାଯାଏ ଏବଂ ଅନବସରର ପଞ୍ଚମ ଦିନ ଆଜି ତାକୁ ଅମୁଣିଆ ପ୍ରସ୍ତୁତ କରି ଛଣା ହେଇ ଅମୁଣିଆ ପ୍ରସ୍ତୁତ କରାଯାଇକରି ଶ୍ରୀମନ୍ଦିରକୁ ପଠାଯାଏ।
କୌଣସି ରହିଛି କି ସେମିତି ପରମ୍ପରା?
ଆଉ ମନ୍ଦିରକୁ ଯିବା ପରେ ସେଠାରେ ଚୁଆ, କର୍ପୂର, କେଶର, କସ୍ତୁରୀ ଇତ୍ୟାଦି ମିଶ୍ରିତ କରିଥାନ୍ତି ଭଣ୍ଡାର ମେକଅପ୍ ଦେଉଳକରଣ। ତାପରେ ମହାପ୍ରଭୁଙ୍କୁ ସଂସ୍କାରିତ ମହାପ୍ରଭୁଙ୍କୁ ଲାଗିଗଲା ପରେ ମହାପ୍ରଭୁ
ଆଚ୍ଛା, ଆପଣ ତ ପ୍ରକୃତରେ ଏଇ ଯେଉଁ ଫୁଲୁରୀ ତେଲରେ କ'ଣ ସେ ଔଷଧୀୟ ଗୁଣ ରହିଛି ଯାହାଦ୍ୱାରା କି ମହାପ୍ରଭୁଙ୍କ ଯେଉଁ ଶ୍ରୀଅଙ୍ଗରେ ପ୍ରଲେପ ଦେଲା ମାତ୍ରେ ମହାପ୍ରଭୁଙ୍କର ଜ୍ୱର ଉପଶମ ହୋଇଥାଏ?
ଯଥା ଦେହି ତଥା ଦେବ ନ୍ୟାୟରେ ଆମମାନଙ୍କୁ ଯେହେତୁ ପ୍ରଭୁ ମାନବୀୟ ଲୀଳା କରୁଛନ୍ତି ମର୍ତ୍ତ୍ୟରେ, ସେଥିପାଇଁ ଆମମାନଙ୍କୁ ଜ୍ୱର ହେଲେ ଯେମିତି 3-4 ଦିନ ଜ୍ୱର ହେଇଗଲା ପରେ ଶ୍ରୀଅଙ୍ଗ ପୀଡ଼ା, ଆମର ସମସ୍ତଙ୍କର ଅଙ୍ଗ ପୀଡ଼ା ରୁହେ ବା ଦରଜ ରୁହେ, ସେମିତି ମହାପ୍ରଭୁଙ୍କୁ 4 ଦିନ କାଳ ଜ୍ୱର ରହିଛି, ଓଦା ବସ୍ତ୍ର ଆବୃତ ହୋଇ ରହିଛନ୍ତି। ସେ ଭିତରୁ ମଧ୍ୟ ଗୋଟେ ବିକୃତ ବାସ୍ନା ବାହାରୁଥାଏ ଅଣସର ଘର ଭିତରୁ ଏବଂ ମହାପ୍ରଭୁଙ୍କ ଶରୀରରୁ। ଆଉ ମହାପ୍ରଭୁଙ୍କୁ ଏଇ ଔଷଧୀୟ ପ୍ରଲେପ ଯେତେବେଳେ ଲେପି ଦିଆଯାଏ, ମହାପ୍ରଭୁଙ୍କ ଶରୀର ଲାଘବ, ପୀଡ଼ା ଲାଘବ ହେବା ସହିତ ମହାପ୍ରଭୁ ସୁବାସିତ ବାସ୍ନା ହୁଅନ୍ତି ଏବଂ ସୁନ୍ଦର ଦୁଶନ୍ତି।
ନିଶ୍ଚିତ ଭାବରେ ଆମେ କଥା ହେବା। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଯିଏକି ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ। ଆମେ ସିଧାସଳଖ ପଚାରିବା, କଥା ହେବା ଯେ ରଥଯାତ୍ରା ଏବଂ ଏଇ ଯେଉଁ ଆଜି ଫୁଲୁରୀ ତେଲ ସମ୍ପର୍କରେ କ'ଣ ଅଧିକ ତଥ୍ୟ ରହିଛି।
ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ଏ ଭକ୍ତମାନଙ୍କର ଆମୋଦ ପ୍ରମୋଦ ଦେବା ପାଇଁ ଏକ ତାଙ୍କର ଅନିବଡ଼ୀୟ ଲୀଳା, ଯେ କି କୁହାଯାଇଛି ମହାପ୍ରଭୁ ସମସ୍ତ ପ୍ରକାର ମଠ ଆଉ ମନ୍ଦିର, ସେଇ ମଠ ଆଉ ମନ୍ଦିର ସହିତ ଯେଉଁ ସମ୍ପର୍କ, ମଠସ୍ତୁ ଛାତ୍ର ନିଲୟା, ଯେଉଁ ମଠ ଦ୍ୱାରା ହିଁ ସମସ୍ତ ପ୍ରକାର ସେବା ମହାପ୍ରଭୁଙ୍କୁ ଯୋଗାଯାଇଥାଏ, ସେ ହେଉଛନ୍ତି ଅଟିବଡ଼ି ଜଗନ୍ନାଥ ଦାସଙ୍କର ପୀଠ, ଯେ କି କୁହାଯାଇଛି ବଡ଼ ଓଡ଼ିଆ ମଠ, ଯେ କି ଓଡ଼ିଆମାନଙ୍କ ଭିତରେ ସେ ହେଉଛନ୍ତି ବରିଷ୍ଠ ଆଉ ଗରିଷ୍ଠ ମଧ୍ୟ। ସେ ତାଙ୍କ ଦ୍ୱାରା ଯେ କି ଶହ ଶହ ବର୍ଷର ପରମ୍ପରା ଏବେ ମଧ୍ୟ ଜୀବିତ ଅଛି। ମହାପ୍ରଭୁଙ୍କ ପାଇଁ ଫୁଲୁରୀ ତେଲ ସମସ୍ତ ପ୍ରକାର ଫୁଲ ଭରି କୁସୁମିତ କରିବା ପାଇଁ ଆଉ ଫୁଲ ଭରି କୋମଳ ହେବା ପାଇଁ ମହାପ୍ରଭୁଙ୍କ ପାଖରେ ଫୁଲ ଆଉ ତେଲ ସହିତ ସଂସ୍କୃତ ଯେଉଁ ଅଛି, ଯେଉଁ ମିଶ୍ରିତ ହୋଇଥାଏ, ତା ନାମ ହେଉଛି ଫୁଲୁରୀ ତେଲ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଯେ କି ପଟିଦିଅଁ ସେବା ଚାଲୁଛନ୍ତି। ପଟିଦିଅଙ୍କର ଦୀପର ଧୂପ ସରିସାରିଲା ପରେ ବେହରଣ ଦ୍ୱାର ଖୋଲିଥାଏ। ବେହରଣ ଦ୍ୱାର ଖୋଲି ସାରିଲା ପରେ ତା ପୂର୍ବରୁ ମଠ ତରଫରୁ ହିଁ ମହାପ୍ରଭୁଙ୍କ ପାଖକୁ ଫୁଲୁରୀ ତେଲ ଯାଇଥାଏ। ମଠର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଅଛି, ମଠ ମନ୍ଦିର ଭିତରେ ମଧ୍ୟ ବ୍ୟବସ୍ଥା ଅଛି। ସବୁ ମଠମାନଙ୍କରେ ଯେ କି ସ୍ୱୀକୃତି ପ୍ରାପ୍ତ ସରଘର ମଧ୍ୟ ଅଛି, ସେଠାରେ ଆଗେ ଥାଏ। ସେଠାରେ ରହିସାରିଲା ପରେ ସ୍ୱତନ୍ତ୍ର ଭାବରେ ମଠ ମହନ୍ତ ଯିଏ ଅଛନ୍ତି, ସେ ତାଙ୍କ ଦ୍ୱାରା ହିଁ ସମସ୍ତ ପ୍ରକାର ବେହରଣ ଦ୍ୱାର ପହଞ୍ଚି ସାରିଲା ପରେ, ସଂସ୍କାର କରିସାରିଲା ପରେ ପତି ମହାପାତ୍ର ତାଙ୍କୁ ଦଇତାପତିମାନ ସେବକଙ୍କୁ ଦେଇଥାନ୍ତି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଯେ କି ଆମର ବରିଷ୍ଠ ଗବେଷକଙ୍କ ସହିତ, ଯେ ତାଙ୍କର କହିବା କଥା ହେଉଛି ମହାପ୍ରଭୁଙ୍କର ଏଇ ଯେଉଁ ନୀତିକ୍ରାନ୍ତି ଚାଲିଛି ଏବଂ ନୀତିକ୍ରାନ୍ତି ଭିତରେ ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ଦୈତାପତି ସେବକ ଏବଂ ଆମେ ପତି ମହାପାତ୍ର ଇଏ ସମସ୍ତେ ମହାପ୍ରଭୁଙ୍କର ସେବା ଏବଂ ଜ୍ୱର ଉପଶମ ପାଇଁ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆମେ କହିପାରିବା ଆଜି ଯଦି ଫୁଲୁରୀ ତେଲ ଯେଉଁ ଲାଗି ହେବେ, ଏଇ ଫୁଲୁରୀ ତେଲ ଲାଗି ହେଲା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ ଏବଂ ତାପରେ ଦଶମୂଳ ଭୋଗ ମଧ୍ୟ ଲାଗି ହେବାର ପରମ୍ପରା ରହିଛି। ଏବଂ ଏସବୁ ପରେ ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ନେତ୍ରୋତ୍ସବ ପାଳିତ ହେବ, ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ ଏବଂ ତାପରେ ଶ୍ରୀ ଘୋଷଯାତ୍ରାକୁ ବାହାରିବେ ଏବଂ ଭାଇ ଏବଂ ଭଉଣୀଙ୍କ ସହିତ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ। ଏବଂ ଏଇ ଯେଉଁ ଯାତ୍ରା, ଏଇ ଯାତ୍ରାରେ ଆମେ କହିପାରିବା ଯେତେବେଳେ ଶ୍ରୀଗୁଣ୍ଡିଚାରୁ ସେ ଫେରିବେ, ଆସିକି ସିଂହଦ୍ୱାର ସାମ୍ନାକୁ ଆସିବେ, ତାପରେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏଭଳି ଅନେକ ନୀତିକ୍ରାନ୍ତି ପର୍ବପର୍ବାଣୀ ରହିଛି। ଏ ପର୍ବପର୍ବାଣୀ ମଧ୍ୟ ଏଥର ଯେହେତୁ ଭକ୍ତମୟ ପରିବେଶରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ତେଣୁ ନିଶ୍ଚିତ ଭାବରେ ଭକ୍ତମାନେ ସ୍ୱଚକ୍ଷୁରେ ଦର୍ଶନ କରିବାର ସୁଯୋଗ ଲାଭ କରିବେ।
ନିଶ୍ଚିତ ଭାବେ ଯେହେତୁ ଗୋଟେ ଇଏ ଗୁପ୍ତ ନୀତି ଅଟେ, ଫୁଲୁରୀ ଲାଗି ତେଲେ ହଉ ବା ଯେତେ ଦିନ ଅଣସର ଘରେ ମହାପ୍ରଭୁଙ୍କ ସେବା ଚାଲିଥାଏ ତାକୁ ତ ସମସ୍ତେ ଦେଖିପାରିବେନି ଏବଂ ସେ ବିଷୟରେ ବି ଅଧିକ ତଥ୍ୟ ବାହାରେ ପ୍ରକଟ କରାଯାଇନି, କିନ୍ତୁ ପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ଅନେକ ରୋଚକ ଅଟେ। ତେବେ ସଞ୍ଜୟ, ଗୋଟିଏ ପଟେ ଚାଲିଛି ହେଉଛି ପ୍ରଭୁଙ୍କର ସେବା, ଅନ୍ୟପଟେ ରଥ କାମ ବି ଚାଲିଛି। ରଥ କାମ କେତେ ଦୂର ଆଗେଇଲାଣି? ଆଜି ରଥରେ କ'ଣ କ'ଣ ଲାଗିବ? ତେବେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ ପୁଣି ଥରେ ଚେଷ୍ଟା କରୁଛୁ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ରଥ ଖଳାରେ କେମିତି ଜୋରସୋରରେ କାମ ଚାଲିଛି ଏବଂ ରଥ ଯଥାଶୀଘ୍ର ରଥ କାମ ଶେଷ କରାଯିବ, ସେଥିପାଇଁ କାରିଗରମାନେ ଲାଗି ପଡ଼ିଛନ୍ତି ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ସେବା ଚାଲିଛି। ଏଥର ବଡ଼ଦାଣ୍ଡ ରଥଯାତ୍ରାରେ ଉଠିବ ପଡ଼ିବ। କେବଳ ରଥଯାତ୍ରା ନୁହେଁ, ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସନ୍ଧ୍ୟାରେ ଭକ୍ତିମୟ ପରିବେଶ ପାଇଁ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯେତିକି ଦିନ ମାଉସୀଙ୍କ ଘରେ ରହିବେ ପ୍ରଭୁ ଜଗନ୍ନାଥ, ବିଭିନ୍ନ ନୀତିକାନ୍ତି ସହିତ ମାଉସୀଙ୍କ ଘରେ ମଧ୍ୟ ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିବ ଏବଂ ଯେମିତି ଲୋକେ ଅବଢ଼ା ପାଉଥିଲେ ସେମିତି ଅବଢ଼ା ମଧ୍ୟ ପାଇପାରିବେ। ଆଉ ମାତ୍ର କିଛି ଦିନ ଅପେକ୍ଷା, ଆଉ କିଛି ଦିନ ପରେ ରଥରେ ବସି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବାହାରିବେ ମାଉସୀ ଘରକୁ ପ୍ରଭୁ ଜଗନ୍ନାଥ। ଏଥର କିନ୍ତୁ ଅତ୍ୟଧିକ ଭିଡ଼ ହେବାର ଯାହା ରହିଛି ତଥ୍ୟ, କାରଣ 2 ବର୍ଷ ହେଲାଣି ଭକ୍ତମାନେ ବଞ୍ଚିତ ଥିଲେ ରଥଯାତ୍ରା ଦେଖିବା ପାରିବେନି। ଅଧିକ ସୂଚନା ଆଲୋଚନା ପାଇଁ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଇଏ ତ ଆମେ ଅଣସର ଘରେ ପ୍ରଭୁଙ୍କ ନୀତି କାନ୍ତି, ତାଙ୍କର ସେବା କେମିତି ଚାଲିଛି ଆମେ ଜାଣିଲେ। ପ୍ରଭୁ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, ସେବାୟତମାନେ କେମିତି ତାଙ୍କର ସେବା କରୁଛନ୍ତି ସେସବୁ ଜାଣିଲେ। କିନ୍ତୁ ରଥଖଳା କେତେ ଚଳଚଞ୍ଚଳ, ଆଜି ରଥ କାମ କ'ଣ କ'ଣ କରାଯିବ ଏବଂ କେଉଁ କାର୍ଯ୍ୟ ସମ୍ପନ୍ନ କରାଯିବ ଆଜି?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା। ତିନି ମହାରଣା ସେବାୟତ ଯାହାକି ସୁବର୍ଣ୍ଣର ଯେଉଁ କୁରାଢ଼ୀରେ ସେ ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରିଥିଲେ ଏବଂ ସେଇଦିନଠାରୁ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ଏଇ ଯେଉଁ ତିନି ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିଲା। ଏବଂ ଆମେ କହିପାରିବା ଯେ ୟା ଭିତରେ ପ୍ରାୟ ଚାରୋଟି ହରିବୋଲ ପଡ଼ିସାରିଛି, ଅର୍ଥାତ୍ ଚାରିଟି ପର୍ଯ୍ୟାୟ କାର୍ଯ୍ୟ ମଧ୍ୟ ସରିସାରିଛି ଏବଂ ମହାପ୍ରଭୁଙ୍କର ତିନୋଟି ଭୂଇଁ ମଧ୍ୟ ଉଠି ସାରିଛି ଏବଂ ପୋଟଳ ତ ବର୍ତ୍ତମାନ ଚାଲିଛି, ପୋଟଳ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଦୁଆର ବେଢ଼ା, ସିଂହାସନ ଏବଂ କଳସ ଏବଂ ଯେଉଁ ପାରାବାଡ଼ି ଏସବୁ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଏବଂ ରଥଖଳାରେ ଯେଉଁ ତିନି ରଥର ଚାରିପଟେ ଯେଉଁ ପାର୍ଶ୍ୱ ଦେବାଦେବୀ ରହନ୍ତି ସେମାନଙ୍କର ମଧ୍ୟ ରଙ୍ଗ ଦିଆ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ତିନି ରଥର ସାରଥୀ, ଘୋଡ଼ା ଏସବୁର ମଧ୍ୟ ରଥ କାର୍ଯ୍ୟ ଆରମ୍ଭ ହେବ। ଆପଣ ଜାଣିଛନ୍ତି, ଜୁଲାଇ 1 ତାରିଖ ଦିନ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଏଇ ଘୋଷଯାତ୍ରା ଯେହେତୁ ଭକ୍ତମୟ ପରିବେଶରେ ହେବ, ତେଣୁ ତାର ପ୍ରସ୍ତୁତି ନେଇକରି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ମଧ୍ୟ ସ୍ପଷ୍ଟ ଭାବରେ ଭକ୍ତମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରାଯିବ, କିଭଳି ଭାବରେ ଭକ୍ତମାନେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଯାନିଯାତ୍ରା ଦର୍ଶନ କରିପାରିବେ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ରଥ ନିର୍ମାଣ କଥା ଯଦି ଆମେ କହିପାରିବା, ରଥ ନିର୍ମାଣ ତ ପର୍ଯ୍ୟାୟକ୍ରମେ ଆଗେଇ ଚାଲିଛି ଏବଂ ଆଜି ଯେହେତୁ ରଥ ନିର୍ମାଣ ସମୟରେ ଅନେକ ରଥ କାଠରେ ଯେଉଁ ପ୍ରକାର ତ୍ରୁଟି ଦେଖିବାକୁ ମିଳିଛି ଏବଂ ଯେଉଁଟାକି ବ୍ୟବହାର ଅନୁପଯୋଗୀ କାଠ ମଧ୍ୟ ଦେଖିବାକୁ ମିଳିଛି। ବେଳେବେଳେ ଆପଣ ଜାଣିଥିବେ ଯେ ନନ୍ଦିଘୋଷ ରଥର ପଛ ଅଖଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳା ଯାଇଥିଲା ଏବଂ ସୁଭଦ୍ରାଙ୍କର ଗୋଟିଏ ଚକର ଯେଉଁ ପହି ମଧ୍ୟ ଭଙ୍ଗା ଥିଲେ ମଧ୍ୟ, ଫାଟ ଥିଲେ ମଧ୍ୟ ତାକୁ ପୁଣି ସଂଯୋଗ କରାଯାଇଥିଲା, କାରଣ ତାହାର ବିକଳ୍ପ ଅନ୍ୟ କୌଣସି ବ୍ୟବସ୍ଥା ନଥିଲା ବା ଅଧିକ କାଠ ମଧ୍ୟ ନଥିଲା, ମାନେ ଯାହାକି ରଥଖଳାରେ ନଥିଲା, ଯାହାକୁ ନେଇକରି ଏ ସମସ୍ୟାରେ ପଡ଼ିଥିଲେ ମହାରଣା ସେବାୟତମାନେ। କିନ୍ତୁ ଏ ଘଟଣା ଯେତେବେଳେ ଜଙ୍ଗଲ ଏବଂ ପରିବେଶ ବିଭାଗକୁ ଦିଆଯାଇଥିଲା ଏବଂ ଜଙ୍ଗଲ ଏବଂ ବିଭାଗ ଯେଉଁ ଜଙ୍ଗଲ ଏବଂ ପରିବେଶ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଆଜି ମଧ୍ୟ ରଥଖଳା ପରିଦର୍ଶନ କରିଛନ୍ତି ଏବଂ ରଥ ନିର୍ମାଣକୁ ବା ରଥର କାଠକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଛି ଏବଂ କାହିଁକି ଅଧିକାଂଶ କାଠରେ ଯେଉଁ ଫାଟ ଦେଖାଯାଉଛି ବା ଯେଉଁଟାକି ବ୍ୟବହାର ଅନୁପଯୋଗୀ କାଠ କାହିଁକି ବାହାରୁଛି ଏବଂ ତା ଉପରେ ମଧ୍ୟ ସେମାନେ ଟେକ୍ନିକ୍ ଆଜି ତର୍ଜମା କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଛନ୍ତି ଏବଂ କିଭଳି ଭାବରେ ରଥ ନିର୍ମାଣ ପାଇଁ ଯେତିକି କାଠର ଆବଶ୍ୟକତା ରହିଛି ତାଠାରୁ ଅଧିକ ଭଲ କାଠ ଦିଆଯାଇପାରିବ ଏବଂ କିଭଳି ଭାବରେ କାଠର ଅଭାବ ରହିବ ନାହିଁ, ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ପୂର୍ବରୁ ଯେଉଁ ରହିଥିଲା ଜଗନ୍ନାଥ ବନ ପ୍ରକଳ୍ପ ଯୋଜନା, ତାକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ ଏବଂ ସେ କାର୍ଯ୍ୟକ୍ଷମ ହେଲେ ଆଉ ରଥ ନିର୍ମାଣ ପାଇଁ କୌଣସି କାଠର ଅଭାବ ପରିଲକ୍ଷିତ ହେବ ନାହିଁ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଜି ନିଶ୍ଚିତ ଭାବରେ ଆମେ କହିପାରିବା, ଏଇ ଯେ ଜଣେ ପିସିସିଏଫ୍ଙ୍କ ନେତୃତ୍ୱରେ ଯେଉଁ 11 ଜଣିଆ ଟିମ୍ ଆସିଥିଲେ, ସେ ଏହାର ତଦନ୍ତ କରିଛନ୍ତି ବା ତାକୁ ନିରୀକ୍ଷଣ ଭାବରେ ତର୍ଜମା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିକିରି ଯାହା ନିଷ୍ପତ୍ତି ନିଆଯିବ ବୋଲିକିରି ଯାହା ସୂଚନା ଦେଇଛନ୍ତି।
ରଥ କାମ ଯେତିକି ଆଗେଇ ଚାଲୁଛି, ତାର ତଦାରଖ ମଧ୍ୟ କରାଯାଉଛି। ଯେମିତି ପୂର୍ବରୁ ନନ୍ଦିଘୋଷ ଚକ ରଥର ଚକ।